ସମୟ ଅବଧି ସରିଥିବାରୁ କାଟ ଖାଇଲା ଅନାସ୍ଥା। ଗୃହରେ ଘୋଷଣା କଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକଙ୍କ ନାରାବାଜି। ଲଗାତାର ବିଧାନସଭାର ଅଚଳାବସ୍ଥା ଯୋଗୁଁ ସରିଯାଇଛି ଅନାସ୍ଥା ଅବଧି। ପୁଣି ଧୋଇଗଲା କଳିଙ୍ଗ ଘାଟି ରାସ୍ତା। ପ୍ରବଳ ବର୍ଷା ପରେ ଧସିଲା ଅତଡ଼ା। ବର୍ଷା ପାଣିରେ ଧୋଇଗଲା ମରାମତି କାମ। କିଛି ଦିନ ତଳେ ଭୂସ୍ଖଳନ ଯୋଗୁଁ କନ୍ଧମାଳ ଗଞ୍ଜାମ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲା ତେଲକୋଇରେ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓଙ୍କ ସୂଚନା। ଜଣକୁ ଅଟକ ରଖି ବନ ବିଭାଗର ପଚରାଉଚରା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ରାସ୍ତାରେ ଅଟୋ ରଖି ପରିବାର ଲୋକଙ୍କ ଧାରଣା। ପରେ ଏମର୍ଜେନ୍ସି ୱାର୍ଡକୁ ପଶିଗଲେ ଆନ୍ଦୋଳନକାରୀ। ବୁଝାସୁଝା ପରେ ହଟିଲା ଆନ୍ଦୋଳନ। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅଭିଯୁକ୍ତ। ଗଜପତିରୁ 4 ଜଣ ଗିରଫ, ଏକାଧିକ ଫେରାର। କାଲି ହେବ ରତ୍ନଭଣ୍ଡାର ସ୍ଥାନାନ୍ତର। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଶୃଙ୍ଖଳାର ସହିତ ଅଳଙ୍କାର ସ୍ଥାନାନ୍ତର ନେଇ ବୈଠକରେ ହେଲା ଆଲୋଚନା। ଆଜିଠୁ ନବରାତ୍ରି ପୂଜା ଚାଲିଛି ପୂଜାର୍ଚ୍ଚନା। ହରଚଣ୍ଡୀ ବେଶର ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ଗଞ୍ଜାମ ତାରାତାରିଣୀ ପୀଠର ଅସଂଖ୍ୟ ଅଖଣ୍ଡ ଦୀପ। ଶୈଳପୁତ୍ରୀ ବେଶରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ। ବସ୍ତା ଥାନା ମହାଦେବ ସରାଇ ଗ୍ରାମରେ ଅଘଟଣ। କାନ୍ଥ ପଡ଼ି ବାପା ମା ମୃତ। ଗୁରୁତର ଅବସ୍ଥାରେ ଝିଅ ଡାକ୍ତରଖାନାରେ ଭର୍ତ୍ତି। ରାତିରେ ଶୋଇଥିବା ବେଳେ ଭାଙ୍ଗିଗଲା କାନ୍ଥ। ବାଣପୁରରେ ମା ଭଗବତୀଙ୍କ ପୀଠରେ ଭେଟଯାତ୍ରା। ମା ଭଗବତୀ ନିଜ ପାଞ୍ଚ ଭଉଣୀକୁ କରିଥାନ୍ତି ନିମନ୍ତ୍ରଣ। ଅମାବାସ୍ୟା ତିଥିରେ ପ୍ରତିପଦାରେ ହୋଇଥାଏ ମାଙ୍କ ନିଆରା ଯାତ୍ରା।